ଆମ ସମଗ୍ର ଗ୍ରାମବାସୀମାନଙ୍କର ଦାବି।
ନବମ ଶ୍ରେଣୀ ଛାତ୍ର ଶୁଭମଙ୍କ ହତ୍ୟା ଘଟଣାରେ ନୂଆ ମୋଡ଼। ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପୁଲିସ ଆରମ୍ଭ କରିଛି ତଦନ୍ତ। ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦିଗରୁ ତଦନ୍ତ କରାଯାଉଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବେଣାପଞ୍ଜୁରୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଘରେ ପଶି ନବମ ଶ୍ରେଣୀ ଛାତ୍ର ଶୁଭମ ସ୍ୱରମଙ୍କୁ ଛୁରାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଆରମ୍ଭ କରିଛି ପୁଲିସ ପଚରାଉଚରା। ସିସିଟିଭି ଫୁଟେଜ ଆଧାରରେ ପୁଲିସ ଏହି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସେମାନେ କାହିଁକି ଶୁଭମଙ୍କୁ ହତ୍ୟା କଲେ, ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦିଗରୁ ତଦନ୍ତ କରାଯାଉଥିବା ପୁଲିସ ସୂଚନା ଦେଇଛି। ଗତକାଲି ଘରେ ଏକ ରୁମ୍ରେ ଶୁଭମ ଏକାକୀ ବସି ପାଠ ପଢୁଥିଲେ। ଓପରା ମହଲାରେ ଶୁଭମଙ୍କ ବାପା ଓ ଭଉଣୀକୁ ଟ୍ୟୁସନ କରୁଥିଲେ, ଆଉ ଶୁଭମଙ୍କ ମା ରୋଷେଇ କରୁଥିଲେ। ଠିକ୍ ସେହି ସମୟରେ ଶୁଭମଙ୍କର ଚିତ୍କାର ଶବ୍ଦ ଶୁଣିଥିଲେ ମା।
ମାମା, ମାମା, ମାମା ଏମିତି ଡାକ ପକେଇଲା। ମୁଁ ଧାଇଁକି ଆଇଲି। ମୁଁ କହିଲି ତେଲୁଣି ହେରିକା ଦେଖିଲେ ସେଟା ଡରେ। ମୁଁ ଧାଇଁକି ଆଇଲା, ସବୁ ଜଣେ ଧାଇଁକି ପଳେଇଲା ଦାଣ୍ଡ ଆଡ଼େ।
ଏହି ଶବ୍ଦ ଶୁଣି ମା ଓ ଭଉଣୀ ତଳେ ମହଲାକୁ ଧାଇଁ ଆସିଥିଲେ। ସେତେବେଳେ ଜଣେ ଯୁବକ ଧାଇଁ ପଳାଇ ଯାଉଥିବା ଉଭୟ ଦେଖିବାକୁ ପାଇଥିଲେ। ଆଉ ଘରେ ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶୁଭମ ପଡ଼ିଥିଲା। ତାଙ୍କ ପେଟରେ ଛୁରାମାଡ଼ ହୋଇଥିବା ବେଳେ ବେକକୁ କଟାଯାଇଥିଲା। ପାଖରେ ଗୋଟିଏ ଛୁରୀ ପଡ଼ିଥିଲା। ପରିବାର ଲୋକେ ଶୁଭମକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁର କାହା ସହିତ ପୂର୍ବ ଶତ୍ରୁତା ଥିବା ଶୁଭମଙ୍କର ପରିବାର ଲୋକେ କହିଛନ୍ତି।
ଘଟଣା ତ ଘଟିଲା, ତା ବିଷୟରେ ମୁଁ ଆଉ ଜାଣିପାରିଲିନି ହଠାତ୍ କ'ଣ ହେଲା। ମେଡ଼ିକାଲ ଆଣିଲା ପରେ ଅଳ୍ପ ସମୟ ଭିତରେ ମୋ ପୁଅର ଜୀବନ ଚାଲିଗଲା। ମୋତେ ଦରକାର, ମୋତେ ଉଚିତ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ। ଆଉ ମୋର ତ ଗୋଟିଏ ମାତ୍ର ପୁଅ, ସିଏ ତ ଚାଲିଗଲା, ବହୁତ ସ୍ୱପ୍ନ ଦେଖିଥିଲି। ଆଉ କ'ଣ ଆଉ କହିବି, ଏତ କଥା ଆଉ।
ତଥାପି ଆପଣ କାହାକୁ ଡାଉଟ୍ କରୁଥିଲେ ଏଭଳି ଘଟଣା ଘଟିବ?
ନାଇଁ, ମୋର କାହା ସହିତ ଶତ୍ରୁତା ନାହିଁ। ପୁଅର ବି ମୋର କାହା ସହିତ ଶତ୍ରୁତା ନାହିଁ। ଏବଂ ଯାହାର ମୁଁ ଉପକାର କରିଛି, କାହାର କ୍ଷତି କେତେବେଳେ କରିନି। ଅଜାଣତରେ କ'ଣ ହେଇଥିବ, ମୁଁ ସେ କଥା କହିପାରିବି।
ଛୁରା ମାଡ଼ ବେଳେ ଆପଣ କୋଉଠି ଥିଲେ?
ମୁଁ ଉପର ମହଲାରେ ଥିଲି, ପୁଅ ଥିଲା ତଳେ ପଢ଼ୁଥିଲା ଏକୁଟିଆ।
ସେତେବେଳେ କିଏ କେମିତି କ'ଣ ଆସିକି
ଯେ ଷ୍ଟାବିଂ କଲେ ଜଣେ, ଯେତେବେଳେ ଚିତ୍କାର କଲା, ତା ମା ଆଉ ଗୋଟେ ଘରେ ପିଲାଙ୍କୁ ପଢ଼ଉଥିଲା। ସେ ଦୌଡ଼ିକି ଆସିଲା ବେଳକୁ ସେ ଲୋକଟି ପଳେଇଲା ଏବଂ ସେତେବେଳକୁ ପୁଅ ଚିତ୍କାର କରିକି ପୁଅର ସେନ୍ସ ବି ତା ପରେ ପରେ ଚାଲିଗଲା ସାଙ୍ଗେ ସାଙ୍ଗେ, ଆଉ କିଛି କଥା କହିପାରିଲା ନାହିଁ।
ତେବେ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଶୁଭମଙ୍କୁ ଛୁରା ମାରି ହତ୍ୟା କରିଥିବା ଘଟଣାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଶୁଭମଙ୍କୁ କିଏ ଓ କାହିଁକି ଏପରି ହତ୍ୟା କଲା, ତା ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, କାଲି ସନ୍ଧ୍ୟାବେଳୁ ଏ ଅଘଟଣଟି ଘଟିଛି। ଏହା ପରଠୁ ପୁରା ଗାଁ ସ୍ତବ୍ଧ ହେଇଯାଇଛି, କାରଣ ମୋର ହେତୁ ପାଇବା ପରଠୁ ଆମ ଗାଁରେ ଏମିତି କେବେ ହୋଇନଥିଲା। ଯେହେତୁ ଶୁଭମ ଜଣେ ମେଧାବୀ ଛାତ୍ର ଥିଲା, ତାଙ୍କ ପରିବାର ମଧ୍ୟ ଆମ ଗାଁରେ ବହୁତ ଭଲ ପରିବାର, କାହା ସହିତ ତାଙ୍କର ବିବାଦ ନାହିଁ। ତେଣୁକରି ସେ ପିଲା 14 ବର୍ଷର ନାବାଳକ, ତାକୁ କାହିଁକି କିଏ ହତ୍ୟା କଲା, ଏହାକୁ ନେଇ ପୁରା ଗାଁରେ ଏକ ରକମ ପୁରା ସ୍ତବ୍ଧ ହେଇଯାଇଛି ଗାଁ ଲୋକ। ଆମେ ଏବଂ ଲୋକମାନେ ମଧ୍ୟ ଚାହୁଁଛନ୍ତି ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ। ଆଉ ପୋଲିସ ମଧ୍ୟ ଗତକାଲି ଠାରୁ ସନ୍ଧ୍ୟାରୁ ରାତିରେ ଦୁଇ ଜଣଙ୍କୁ ନେଇକି ଅଟକ ରଖିଛି। ଆମେ ଗ୍ରାମବାସୀମାନେ ଦାବି କରୁଛୁ, ଯିଏ ବି ଦୋଷୀ ଥାଉ ତାକୁ ଦଣ୍ଡ ମିଳୁ। କାରଣ ଯେହେତୁ ଶୁଭମ ଜଣେ ମେଧାବୀ ଛାତ୍ର ଥିଲା, ସେ ଭବିଷ୍ୟତରେ ସେ 97, 98% ମାର୍କ ରଖୁଥିଲା। ସେ ହୁଏତ ଭବିଷ୍ୟତରେ ଜଣେ ଡାକ୍ତର କି ଇଞ୍ଜିନିୟର ହେଇ ଆମର ଗାଁର ସୁନାମ ରଖିଥାନ୍ତା କି ରାଜ୍ୟର ବି ଟେକ ରଖିଥାନ୍ତା। କିନ୍ତୁ ଗୋଟେ କମ୍ ବୟସରୁ ତାକୁ ହତ୍ୟା କରି ଦିଆଯାଇଛି, ତାକୁ ଆମେ ନିନ୍ଦା କରୁଛୁ। ତ ଯିଏ ବି ଦୋଷୀ ଥାଉ, ଦୋଷୀକୁ ଦଣ୍ଡ ମିଳୁ।
କ'ଣ ଭାବୁଛନ୍ତି, ହତ୍ୟାର କାରଣ କ'ଣ ହେଇପାରେ ଆପଣ ଭାବୁଛନ୍ତି?
ଆଜ୍ଞା, କାରଣ ଆମେ ତ କିଛି କହିପାରିବୁନୁ, କିନ୍ତୁ ଯେହେତୁ ତାଙ୍କର କୌଣସି ଲୋକଙ୍କ ସହିତ ବିବାଦ ନଥିଲା, ସେ ପିଲାଟି ମଧ୍ୟ ଅତି ସରଳ ପିଲା, ସେ ବାହାରକୁ କୁଆଡ଼େ ଖେଳକୁଦ କରିବାକୁ ମଧ୍ୟ ଯାଏନି, ତାକୁ ପାଠ ଭଲ ନା ସେ ଭଲ, କାହିଁକି ତାକୁ କିଏ ହତ୍ୟା କଲା, ଏଇଟା ବି ଆମ ମନରେ ବି ମଧ୍ୟ ଏକ ପ୍ରଶ୍ନବାଚୀ ଉଙ୍କି ରହିଛି, କାହିଁକି ତାକୁ କିଏ ହତ୍ୟା କଲା।
ଖୋର୍ଦ୍ଧା ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।